ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାରେ ଆକ୍ସନ। ଶୃଙ୍ଖଳା କମିଟି ତଦନ୍ତ ପରେ 17 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗତ ମାସ 21 ତାରିଖ ରାତିରେ ନୂତନ ଛାତ୍ରାବାସରେ ପ୍ରଥମ ବର୍ଷ ଛାତ୍ରଙ୍କୁ ଅନ୍ୟ ହଷ୍ଟେଲର ଦ୍ୱିତୀୟ ବର୍ଷର ଛାତ୍ର ରାଗିଂ କରିଥିବା ନେଇ ୟୁଜିସି ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହୋଇଥିଲା। ଏହାପରେ ତଦନ୍ତ ପାଇଁ ଚିଠି ହୋଇଥିଲା ଏବଂ ତଦନ୍ତ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜକୁ ଆଧାର କରି ରାଗିଂ କରିଥିବା ଛାତ୍ରଙ୍କୁ ଚିହ୍ନଟ କରି ମୌଖିକ ପଚରା ଉଚରା କରାଯାଇଥିଲା। ଏହାପରେ ରିପୋର୍ଟକୁ ଆଧାର କରି 17 ଜଣ ଛାତ୍ରଙ୍କ ବିରୋଧରେ ଆକ୍ସନ ହୋଇଛି। ଘଟଣାରେ 4 ଜଣଙ୍କୁ ସପ୍ତାହ ଭିତରେ ହଷ୍ଟେଲ ଖାଲି କରିବା ଏବଂ ଅନ୍ୟ 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଜୋରିମାନା ସହ ଅଣ୍ଡରଟେକିଂ ଲିଖିତ ପତ୍ର ପ୍ରଦାନ କରିବାକୁ ବିଜ୍ଞପ୍ତି ଜାରି ହୋଇଛି। ପୁରା ଘଟଣାର ସବିଶେଷ ତଥ୍ୟ ୟୁଜିସିକୁ ପଠାଯାଇଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ସୁରଜିତ ପଣ୍ଡା। ଏସବୁ ଆକ୍ସନ ବର୍ତ୍ତମାନ ଗ୍ରହଣ କରାଯାଇଛି। ସୁରଜିତ, ଅଧିକ ଆଉ କଣ ରହୁଛି ସୂଚନା?
ପ୍ରିୟଙ୍କା, ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗତ 21 ତାରିଖରେ ଯେଉଁଭଳି ଭାବେ ଦ୍ୱିତୀୟ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ହଷ୍ଟେଲ ଭିତରେ ନିର୍ଯାତନା ଦେଇଥିଲେ ଏବଂ ରାତି ସାରା ଗୀତ ନାଚ ଗାଇବା ପାଇଁ ବାଧ୍ୟ କରିଥିଲେ ଏବଂ ରାତି ମଧ୍ୟ ଶୁଆଇ ଦେଇନଥିଲେ, ଏନେଇ ୟୁଜିସିର ଆଣ୍ଟି ରାଗିଂ କମିଟି ଏବଂ ସେଲ୍ରେ ଛାତ୍ରମାନେ ଅଭିଯୋଗ କରିବା ପରେ ଗତ 22 ତାରିଖରେ ୟୁଜିସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏ ଘଟଣାର ତଦନ୍ତ କରି ରିପୋର୍ଟ ଉପସ୍ଥାପନ କରିବା ପାଇଁ। ଏବଂ 23 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ନିର୍ଦ୍ଦେଶ ଦେଲେ ପିଜି କାଉନସିଲର ଅଧ୍ୟକ୍ଷଙ୍କୁ ଯେ ରେଗିଂ ଘଟଣାର ତଦନ୍ତ କରି ରିପୋର୍ଟ ଉପସ୍ଥାପନ କରିବା ପାଇଁ। ଏବଂ 23 ତାରିଖରେ ପିଜି କାଉନସିଲର ଚେୟାରମ୍ୟାନ୍ ଆଣ୍ଟି ରାଗିଂ କମିଟିର 12 ଜଣିଆ ସଦସ୍ୟକୁ ନେଇକି ଏବଂ ଶୃଙ୍ଖଳା କମିଟି ଗଠନ କରିକି ଏହାର ତଦନ୍ତ କରିଥିଲେ ଏବଂ ତଦନ୍ତ ରିପୋର୍ଟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ଦେବା ପରେ କୁଳପତି ୟୁଜିସି ରିପୋର୍ଟ ବର୍ତ୍ତମାନ ପ୍ରଦାନ କରିଛନ୍ତି। ଏବଂ ସେ ରିପୋର୍ଟରେ ଉଲ୍ଲେଖ ରହିଛି, ଯେଉଁମାନେ ଯେଉଁ ରାତିରେ 21 ତାରିଖ ରାତିରେ ଯେଉଁଭଳି ଭାବେ ଦ୍ୱିତୀୟ ବର୍ଷର ଛାତ୍ରମାନେ ପ୍ରଥମ ବର୍ଷର ଛାତ୍ରମାନଙ୍କୁ ନାଚ ଗୀତ ଗାଇ ଶୁଆଇ ନଥିଲେ ଏବଂ ମାନସିକ ନିର୍ଯାତନା ଦେଇଥିଲେ, ସେଥିରେ 17 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏକଥା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି ଏବଂ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି ଯେ ଏଭଳି କି ଆଇଆର୍ ଆଣ୍ଡ ପିଏମ୍, ସାମ୍ବାଦିକ ଏବଂ ଗଣଯୋଗାଯୋଗ ବିଭାଗ, ଇଂରାଜୀ ଏବଂ ଏମ୍ବିଏ ଚାରୋଟି ବିଭାଗର 4 ଜଣ ଛାତ୍ରଙ୍କୁ ଏକ ସପ୍ତାହ ମଧ୍ୟରେ ନାଗାବଳୀ, ଋଷିକୁଲ୍ୟା ଏବଂ ବଂଶଧାରା ହଷ୍ଟେଲରୁ 4 ଦିନ ଭିତରେ ବିତାଡ଼ିତ ହେବା ଏବଂ ହଷ୍ଟେଲ ଖାଲି କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ହୋଇଛି। ଏବଂ ଅନ୍ୟ 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଜରିମାନା ସହିତ ଅଣ୍ଡରଟେକିଂ ମଧ୍ୟ ଲେଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁଥିରେ କି ଭବିଷ୍ୟତରେ ଆଉ କୌଣସି ଏଇଭଳି ଭାବେ ରେଗିଂ ଘଟଣାରେ ଆମେ ସମ୍ପୃକ୍ତ ରହିବନି। ଏକଥା ମଧ୍ୟ ରେଗିଂ ମଧ୍ୟ ଅଣ୍ଡରଟେକିଂ ମଧ୍ୟ ଲେଖିଥିଲେ। ଏଇଭଳି ଭାବେ 17 ଜଣ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁଥିରେ ଜଣାପଡ଼ୁଛି ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କିଭଳି ଭାବେ ଶୈକ୍ଷିକ ବାତାବରଣ ଶୃଙ୍ଖଳିତ ରହିବ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ପ୍ରିୟଙ୍କା,
ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ସୁରଜିତ, ଅଧିକ ସୂଚନା ଦେଉଥିଲେ।